ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆରୁ ପଞ୍ଚୁକ ଭିତରେ ଆମେ ବିନା ଲେସୁନ୍ ଆର୍ ପିଆଜରେ କୁବି, ଫୁଲକୁବି ଆଲୁ ତରକାରୀ ବନାମା। ସମସ୍ତେ କହେସନ୍ ବିନା ଲେସୁନ୍ ପିଆଜରେ ତରକାରୀ ମାନେ ଯେନ୍ତା କରି କଲେ ବି ଭଲ୍ ନି ଲାଗେ ବଲସନ୍। ହେଲେ କିନି ମୁଇଁ କହୁଛେଁ, ବହୁତ ଟେଷ୍ଟି ଲାଗ୍ସି। ତ ଆପଣମାନେ ଥରେ ବନେଇକିନା ଖାଏବେ। ହେଲେ ଆମର୍ ଦେଶୀ ମସଲା ବାଟିକିନା ରାନ୍ଧବେ, ଗୁଣ୍ଡ ଦେଇକରି କେବେ ବି ନି ରାନ୍ଧବେ। ତ ଆମର୍ ଜିରା, ଧନିଆ, ପୋସ୍ତକ ଇଟାକେ କିନି ଶିଲେ ହଉ କି ଗ୍ରାଇଣ୍ଡିଙ୍ଗରେ ହଉ ବାଟିକି ରାନ୍ଧଲେ ବହୁତ ଭଲ୍ ଲାଗ୍ସି। ତ ଏଇଟା ଗୁଟେ ଫୁଲକୁବି ନେଇଯାଇଛେଁ ଆଉ ଦୁଇଟା ଆଲୁକେ ମୁଇଁ ଏନ୍ତା ଲମ୍ବ ଲମ୍ବ କରି କାଟି ନେଇଯାଇଛେଁ। ଇଥିର୍ ଲାଗି ମସଲା ବାଟ୍ମା। ତ ଇନେ ନେଇଯାଇଛେଁ ମୁଇଁ ପୋସ୍ତକ ନେଇଯାଇଛେଁ ଚାମଚେ, ଧନିଆ ଚାମଚେ, ଜିରା 1.5 ଚାମଚ, ଆଉ ଛୋଟ ଇଲାଇଚି, ଲବଙ୍ଗ, ଡାଲଚିନି, ଗୁଟମରିଚ ଆଉ ଅଦା ଟିକେ ନେଇଯାଇଛେଁ ଆଉ ତେଜପତର ଟିକେ ନେଇଛେଁ। ଏଇଟାକେ ଆମେ ଚିକନ୍ କରି ବାଟିଦେମା। ଶିଲେ ବାଟ୍ଲେ ତ ବହୁତ ବଢ଼ିଆ ହେସି, ହେଲେ ଶିଲେ ତ ବସିକରି ବାଟି ନି ହୁଏ, ହେଥିର୍ଲାଗି ମୁଇଁ ଗ୍ରାଇଣ୍ଡିଙ୍ଗରେ ବାଟ୍ସି। କଡ଼େଇରେ ତେଲ୍ ଦେଇ ଦେଇଛେଁ, କୁବିକେ ପୁରା ଲାଲ୍ କରି ଭାଜିଦେମା। ବିନା ଲେସୁନ୍ ପିଆଜରେ ଯଦି ରାନ୍ଧୁଥିବେ ବେଲେ କିନି ପରିବାକେ ଟିକେ ତେଲେ ଭାଜିକରି ରାନ୍ଧବେ, ବହୁତ ହିଁ ଭଲ୍ ଲାଗ୍ସି। ଆପଣମାନେ ଜାନି ନି ପାରନ୍ କି ଲେସୁନ୍ ପିଆଜ ଲାଗିଛେ କି ନି ଲାଗ୍ବାର୍ ଯେ। ଏଟାକେ ପୁରା ଛାନିଦେମା, ଏନ୍ତା ଭାଜିଦେମା। ଆଲୁକେ ଆର୍ ଫୁଲକୁବିକେ ଏନ୍ତା ଛାନି ଭାଜିଦେମା ଆରୁ ବାହାର କରିଦେମା। ଛାନଲେ ବି ହେବା, ଭାଜିଲେ ବି ହେବା, ହେଲେ ଭାଜି ହେଇଥିବାର୍ କଥା। ସେମ୍ ତେଲ୍ ନ ତେଲ୍ ଟିକେ ଅଗଲି ଯାଇଛେ, ତ ସେ ତେଲ୍ ଥି ଏବେ ମୁଇଁ ମସଲାକେ କଷମି। ତ ଯେନ୍ ମସଲାକେ ବାଟିକି ରଖିଥିନି, ଆମର୍ ଯେନ୍ ଜିରା, ଧନିଆ, ପୋସ୍ତକ, ଇଲାଇଚି, ଲବଙ୍ଗ ଯେନ୍ ବାଟିକି ରଖିଥିନି, ଏଟାକେ ଆମେ କଷିଦେମା ଏଛେନ୍, ମସଲାର କଞ୍ଚା ବାସ୍ନାଟା ଯେନ୍ତା ଯିବା। ତ ଏଟାକେ କଷମା ଆମେ। ଏଇଟା କିନି ଗାଁ ମାନଙ୍କୁ ରାନ୍ଧସନ୍, ବହୁତ ହିଁ ଭଲ୍ ଲାଗ୍ସି। ଆର୍ ଗାଁରେ କିନି ଗ୍ରାଇଣ୍ଡିଙ୍ଗରେ ନି ବାଟନ୍, ଶିଲେ ବାଟସନ୍। ଶିଲେ ବାଟଲା ତୁନ୍ ଶାଗ୍ ବହୁତ ବଢ଼ିଆ ଲାଗ୍ସି। ଆଉ ଇନେ ହଲ୍ଦି ପାଉଡ଼ର ଗୁଟେ ଚାମଚ ଦେଇଦେମି। ଆପଣମାନେ ଥରେ ଟ୍ରାଏ କରିବେ ଗ୍ରାଇଣ୍ଡିଙ୍ଗ। ଆଉ ଟିକେ ଲଙ୍କା ପାଉଡ଼ର ଦେଇଦେମା। ଇନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେମି, କାଏଁଥିର୍ ଲାଗି ଟିକେ କଲର୍ ଆସ୍ବା ବୋଲିକରି। ଆଉ ଗାଁରେ କିନି ଶିଲେ ହିଁ ବାଟସନ୍ ବେଶୀ ମସଲା, ଗ୍ରାଇଣ୍ଡିଙ୍ଗରେ ବେଶୀ ନି ବାଟନ୍। ଶିଲେ ବାଟଲା ତୁନ୍ ଶାଗ୍ କିନି ଟିକେ ବି ଏନ୍ତା ଜିରା, ଧନିଆ, ଏନ୍ତା ଶୁଖା ମିର୍ଚା ବାଟିକିନା ବି ଏନ୍ତା ଝୋଲ୍ କରିଦେଇଥିବେ ବେଲେ କିନି ବହୁତ ହିଁ ଭଲ୍ ଲାଗ୍ସି। ଆଉ ଗ୍ରାଇଣ୍ଡିଙ୍ଗରଟା ଏତେ ବି ଭଲ୍ ନି ଲାଗେ, ହେଲେ କାଁ କରବେ, ଏବେ ତ ସମସ୍ତେ ହିଁ ଗ୍ରାଇଣ୍ଡିଙ୍ଗରେ ବାଟୁଛନ୍, ଆଉ ଶିଲେ ତ ବସିକିରି ବାଟି ଏକା ନି ହୁଏ। ସେଥିର୍ଲାଗି ମୁଇଁ ଇଟା ଗ୍ରାଇଣ୍ଡିଙ୍ଗରେ ବାଟିଛେଁ। ଆଉ ଯଦି ଆପଣମାନେ ଚାହିଁବେ ବେଲେ ଶିଲଟା ବି ଥରେ ରାନ୍ଧି ଦେଖିବେ ଶିଲେ ବାଟିକି ମସଲା। ଏବେ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଆଉ ମସଲାକେ ଗ୍ୟାସ୍କେ ପୁରା ଲୋ କରିଦେବେ ଆଉ ମସଲାକେ ପୁରା ଆରାମସେ ଭାଜିବେ, ହରବର ନି କରିବେ କି ଗ୍ୟାସ୍କେ ବି ହାଇ ନି କରିବେ। ଆଉ ଏନେ ଟିକେ ଦେଇଦେମା ପାଏନ୍, ମସଲାକେ ଆର୍ ଟିକେ ମତେ କଷବାର୍ ଅଛେ ତାଲି। ତ ତେଲ୍ ଆଉ ମସଲା ଯେନ୍ତା ଅଲଗା ହେବାର୍ ତକ୍ ଆମେ ଏଟାକେ କଷମା। ତ ଆର୍ ଟିକେ ପାଏନ୍ ଦେଇଦେନି, ମସଲାଟା ଆମର ଆର୍ ଟିକେ ସିଝବା। ଆଲୁ ଆର୍ ଫୁଲକୁବିଟାକେ ମୁଇଁ ଭାଜି ଦେଇଛେଁ, ତ ସେଟା ସିଝି ହିଁ ଗଲାନ। ଆଲୁ ଟିକେ ଟିକେ ଅଛେ, ବେଶୀ ସେଟା ନି ସିଝବା। ତ ଆଲୁକେ ମସଲାରେ ଆଗ ପକାମା। ଫୁଲକୁବିଟା ଛୋଟ ଛୋଟ କରି କଟା ହେଇଥିଲା, ଭାଜଲା ବେଲେ ପ୍ରାୟ ସେଟା ସିଝି ଯାଇଛେ। ତ ଏଟାକେ ଆମେ ମସଲାକେ ଭଲକି କଷମା। ଆଉ ଇନେ ମୁଇଁ ଟମାଟୋ ନି ଦିଏ, ମୋର୍ ଶ୍ୱଶୁର ଟମାଟୋ ଲଗାଲେ ଖଟା ଲାଗ୍ସି ବଲସନ୍, ତ ଇନେ ମୁଇଁ ଟମାଟୋକେ ସ୍କିପ୍ କରୁଛେଁ। ଆପଣମାନେ ଚାହିଁଲେ ଇନେ ଟମାଟୋ ଗୁଟେ ଛୋଟ ଛୋଟ କରି କାଟିକରି ନେଇପାରବେ। ତ ମସଲା ଆମର ପୁରା କଷି ହେଇଗଲାନ ଏଇଟା। ମୁଇଁ ଆଉ ଟିକେ ଏଟାକେ କଷମି, ତାପରେ ଆମେ ଲଗାମା ଫୁଲକୁବି ଆରୁ ଆଲୁ ଲଗାମା। ତ ଏବେ ଦେମି ଏଇଟା ଆଲୁ ଲଗେଇଦେମି। ଆଲୁ ଲଗେଇକରି ଗୋଟେ ମିନିଟ୍ ଏଟାକେ ଭଲ୍ କରି ଟିକେ ମସଲା ସାଙ୍ଗେ ଗୋଟେ ମିନିଟ୍ କଷି କୁଷା କରି ଢାବିଦେମା। ଆଲୁ ଟିକେ ଆମର କଞ୍ଚା ଅଛେ ତାଲି, ଛାନଲାଟା କିନି କମ୍ କମ୍ ଛାନି ହେଇଛେ, ଫିର୍ ବି ଟିକେ ମତେ ଅଛେ ଭଳିଆ ଲାଗୁଛେ ଟିକେ କଞ୍ଚା ଟାଇପ୍ର। ତ ଏଟାକେ ଘାଣ୍ଟି ଘୁଣ୍ଟା କରି ଗୋଟେ ମିନିଟ୍ ଢାବିଦେମା, ଯେନ୍ତା ଆଲୁଟା ବି ଆମର ସିଝିଯିବା। ଆଉ ମସଲାରେ କିନି ପରିବାକେ ବେଶୀ ନି ସିଝାବେ, ଭଲ୍ ନି ଲାଗେ। ସେଥିର୍ଲାଗି ମୁଇଁ ଫୁଲକୁବିକେ ଆର୍ ଆଲୁକେ ଆଗରୁ ଛାନି ଦେଇଥିନି। ତ 1ରୁ 2 ମିନିଟ୍ ଏଇଟା ହେଇଗଲାନ, ମସଲା ଆଲୁ କଷି ହେବା। ଏଟାକେ ଭଲ୍ କରି ମସଲା ସାଙ୍ଗେ ମିଶେଇ ମୁସା ଦେମା ଆରୁ ଇନେ ଦେଇଦେମା ଆମେ ଫୁଲକୋବିକେ। କେତେ ବଢ଼ିଆ ହେଇଛେ! ଏନ୍ତା ବି ପଖାଲ୍ ଭାତେ ଖାଇପାରବେ ଏଇଟା। ହେଲେ ମୁଇଁ ପଞ୍ଚୁକ ଭିତରେ କରୁଛେଁ, ଅରୁଆ ଭାତ ସାଙ୍ଗେ ଖାଇବାର୍ ଅଛେ, ସେଥିର୍ଲାଗି ଏଟାକେ ଟିକେ ମୁଇଁ ଝୋଲ୍ କର୍ମି। ତ ଏବେ ଫୁଲକୋବିକେ ଦେଇଦେମି। ଫୁଲକୋବି ଆଲୁ ମସଲାକେ ଭଲ୍ କରି ମିଶେଇ ମୁସା ଦେମା ଏଟାକେ। ଆଉ ଏନେ 2 କପ୍ ପାଏନ୍ ଦେଇଦେମା। ପୁରା ବି ଝୋଲ୍ ନି କରେ କି ପୁରା ବି ଗ୍ରେଭି ନି କରେ, ମଝି ମଝି ରଖ୍ମି। ତ ମସଲା ମସଲିକେ ସବୁ ସାନି ସୁନା ଦେନି।
ଏଇଟା ବି 1 ମିନିଟ୍ ଏନ୍ତା ଭାଜିଦେମା ସବୁକେ। ଏଇଟା 1 ମିନିଟ୍ ହେଇଗଲାନ ଭାଜିବା। ମସଲା, ଆଲୁ, ଫୁଲକୁବି ସବୁ ମିଶିଗଲାନ। ଇନେ ଆମେ 1.5 କପ୍ରୁ 2 କପ୍ ପାଏନ୍ ଦେମା। ଆପଣମାନେ କମ୍ ବେଶୀ କରିପାରବେ, ହେଲେ ଏଇଟା କିନି ବେଶୀ ଝୋଲ୍ କଲେ ବି ଭଲ୍ ନି ଲାଗେ କି ବେଶୀ ବହଲିଆ କଲେ ବି ଭଲ୍ ନି ଲାଗେ। ଟିକେ ଲୁଥୁଲୁଥିଆ ଯେନ୍ତା ହେବା ଏତ୍କିରି ରଖ୍ମା। ଆଉ ଏଇଟା କିନି ଉହ୍ଲେଇ ଦେଲେ ଆଲୁଟା ବି ଫେର୍ ଆମର୍ ଝୋଲ୍ଟାକେ ଚୁହି ଦେସି, ବୋଲେ ଶୁଖି ଯାଏସି। ସେଥିର୍ଲାଗି ମୁଇଁ ଏତ୍କି ଏକା ଝୋଲ୍ ରଖ୍ମି। ଆଉ ଫୁଟ୍ବାର୍ ବି 2-3 ମିନିଟ୍ ହେଇଗଲାନ। ଆଲୁଟା ବି ଆମର୍ ପୁରା ସିଝିଗଲାନ। ଆଉ ଗ୍ୟାସ୍କେ ଏଇଟା ମୁଇଁ ବନ୍ଦ କରିଦେନି। ଆପଣମାନେ ବି ଥରେ ବିନା ଲେସୁନ୍ ପିଆଜରେ ଏନ୍ତା ଆଲୁ ଫୁଲକୁବି ତରକାରୀ କରିକିରି ଖାଇ ଦେଖିବେ, ବହୁତ ହିଁ ଭଲ୍ ଲାଗ୍ସି। ଆର୍ ପଞ୍ଚୁକ ଭିତରେ ତ ବହୁତ ବେଷ୍ଟ ଏଇଟା ଅରୁଆ ଭାତେ ଖାଇବାର୍ ଲାଗି। ଆମିଲ୍ ଟିକେ ହେଇଥିବା, ଅରୁଆ ଭାତ ହେଇଥିବା, ଡାଏଲ୍ ହେଇଥିବା।